ବିଧାନସଭା ଶୀତ ଅଧିବେଶନରେ ଆରମ୍ଭ ହେଲା ମୁଲତବୀ ପ୍ରସ୍ତାବ ଆଲୋଚନା। ସୀମା ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ରଖୁଛନ୍ତି ଉତ୍ତର। ସୀମା ବିବାଦ ପ୍ରସଙ୍ଗରେ ମନ୍ତ୍ରୀଙ୍କ ପ୍ରାରମ୍ଭିକ ବିବୃତ୍ତି। କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଆପୋଷ ବୁଝାମଣା ଭିତରେ ସୀମା ଚିହ୍ନଟ କରାଯିବ। 21ଟି ଗାଁରେ ଏ ସମସ୍ୟା ଦେଖିବାକୁ ମିଳିଛି, ଯେଉଁଠି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ସାରିଛନ୍ତି। ଜିଲ୍ଲାପାଳ ଏବଂ ଆରଡିସିଙ୍କର ନେତୃତ୍ୱରେ ବା ତତ୍ତ୍ୱାବଧାନରେ ସୀମା ବିବାଦ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗ ଭିତରେ ମଧ୍ୟ କିଛି ସମସ୍ୟା ଲାଗି ରହିଛି। ତେବେ 9ଟି ଗାଁରେ ସମସ୍ୟା ଲାଗି ରହିଛି। ସମାଧାନ କରିବା ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ଗଠନ କରାଯାଇଛି। ଝାଡ଼ଖଣ୍ଡ ସହିତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାର ବିବାଦ ଲାଗି ରହିଛି। ତେବେ ସମୟୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସେମିତି କିଛି ବଡ଼ ଧରଣର ସମସ୍ୟା ଉପୁଜିବ ନାହିଁ, ଯଦି ପଦକ୍ଷେପ ଠିକ୍ ହିସାବରେ ଗ୍ରହଣ କରାଯିବ।